ଥାନାକୁ ଗୋଟାଏ ପରେ ଗୋଟାଏ ଗାଡ଼ି ଭିଡ଼ିକି ଅଣାଯାଉଛି। ଅର୍ଥାତ୍ ଯେଉଁମାନେ ଡ୍ରାଇଭର ଅଛନ୍ତି, ଯୋଉଠି ପାଇଲେ ସେଇଠି ଗାଡ଼ିକି ରଖୁଛନ୍ତି ଏବଂ ତାଙ୍କ ପାଇଁ ବି ମଧ୍ୟ ବିପଦ ସୃଷ୍ଟି ହେଉଛି, ଦୁର୍ଘଟଣାର ଲୋକମାନେ ଶିକାର ହେଉଛନ୍ତି, ତାଙ୍କୁ କିଛି ଫରକ ପଡୁନି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ମଧ୍ୟ ଗୋଟେ ଗାଡ଼ି ଅଣା ହେଇଛି, ଯୋଉ ନମ୍ବର ଏଇଠି ଅଛି ଆପଣ ଦେଖୁଛନ୍ତି OD 02 BL 5611। ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ସେଇ ଗାଡ଼ିର ଚିତ୍ର ପୁଣି ଥରେ ସ୍ପଷ୍ଟ ଭାବରେ ଦେଖେଇବେ। ଆପଣ ଗାଡ଼ିର ଚିତ୍ର ଦେଖୁଛନ୍ତି OD 02 BL 5611, ଯୋଉ ଗାଡ଼ି କି ବର୍ତ୍ତମାନ ଏଇଠି ଭିଡ଼ା ହେଇକି ଅଣାଯାଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ ବେଆଇନ ପାର୍କିଂ କରିକି ଗାଡ଼ି ରଖିଥିଲେ ଏବଂ ଗାଡ଼ି ରଖିକି ସେ କୁଆଡେ ଯାଇଥିଲେ, ତାଙ୍କୁ ଆଣିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ପୁରା ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ଚିକଣ ଅଛି, କିନ୍ତୁ ଡ୍ରାଇଭର ଦେଖା ନାହିଁ, ଡ୍ରାଇଭର ଦେଖା ନଥିଲେ ଏବଂ ତାକୁ ଭିଡ଼ିକି ଆଣିଛନ୍ତି। ଭାଇ, ଆପଣ ବୋଧେ ଥିଲେ ସ୍ପଟରେ, କୋଉଠୁ ଆଣିଲେ ଟିକେ କହିବେ?
ଆଣିଲୁ ନାଲକୋ ଛକ।
ନାଲକୋ ଛକରେ କୋଉ ପଟ ସାଇଡ?
ନନ୍ଦନକାନନ ରୋଡ ଆସିଲା ବେଳେ।
କଣ ମାନେ ଆପଣ ଡାକିଲେ କିଏ ଶୁଣିଲେ?
ହୁଇସିଲ ମାରିଲି, 5 ମିନିଟ୍ ରେକର୍ଡିଂ କଲୁ, ଆସିଲେନି।
ଆପଣ ଦେଖୁଛନ୍ତି ସିଧାସଳଖ ଗୋଟାଏ ପରେ ଗୋଟାଏ ଗାଡ଼ିକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାକୁ କ୍ରେନ୍ ସାହାଯ୍ୟରେ ଟଣା ହେଇକି ଅଣାଯାଉଛି ଏବଂ ଯୋଉ ଡ୍ରାଇଭର ମାନେ ଅଛନ୍ତି ଏମାନେ ଯାଉଛନ୍ତି, ସେଠି ଦେଖୁଛନ୍ତି, କିନ୍ତୁ ହୁଇସିଲ ବି ମରା ହଉଛି, କିନ୍ତୁ କେହି ଶୁଣୁନାହାନ୍ତି। ଯୋଉଠି ପାଇଲେ ସେଠି ଗାଡ଼ିକି ବେଆଇନ ଭାବରେ ପାର୍କିଂ କରାଯାଉଛି ଏବଂ ଦିନକୁ ଦିନ ପୋଲିସ ତରଫରୁ ଯେତେ ସଚେତନତା କରାଗଲେ ମଧ୍ୟ ଆପଣ ଦେଖୁଛନ୍ତି ଲକ୍ ମଧ୍ୟ କୋଉଭଳି ଭାବରେ କରାଯାଉଛି। ଯୋଉ ଗାଡି କି ଅଣାଯାଇଛି ତାକୁ ବର୍ତ୍ତମାନ ଏଠି ଲକ୍ କରାଯାଉଛି ଏବଂ ଡ୍ରାଇଭର ଯିଏ ଅଛନ୍ତି ସେ କିଛି ସମୟ ପରେ ହୁଏତ ଆସିବେ, ଫାଇନ ଭରିବେ ଏବଂ ତାପରେ ଗାଡିକୁ ମଧ୍ୟ ତାଙ୍କୁ ଛଡାଯିବ। କିନ୍ତୁ ଏଠୁ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ କମିଶନରେଟ ତରଫରୁ ବିଭିନ୍ନ ଜାଗାରେ ସଚେତନତା କରାଯାଉଛି, ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି ଏବଂ ଯୋଉ ଗାଡି ପାର୍କିଂ ବେଆଇନ ପାର୍କିଂ ରଖିବା ଫଳରେ ଆପଣ ଦେଖିଥିବେ ପଟିଆ କିଟ୍ କଲେଜ ଅଞ୍ଚଳରେ ପୁରା ଭିଡ ଏବଂ ଗାଡି ମଟର ସଂଖ୍ୟା ବହୁତ ରହିଛି। ସେଇ ଭିତରେ ଯଦି ପାର୍କିଂକୁ ଠିକ ଭାବରେ ନ ରଖିବେ ତାହେଲେ ଲୋକମାନଙ୍କର ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି, ଦୁର୍ଘଟଣା ଶିକାର ମଧ୍ୟ ଲୋକେ ହଉଛନ୍ତି, ଦୁର୍ଘଟଣା ହଉଛି, କିନ୍ତୁ ଡ୍ରାଇଭର ମାନଙ୍କର କିଛି ଫରକ ପଡୁନି। ସେଥିପାଇଁ ଆଜିକୁ ପାଖାପାଖି ଆଜି ଗୋଟାଏ ଦିନରେ ପାଖାପାଖି 6ରୁ 7ଟି ଗାଡିକୁ ଚନ୍ଦ୍ରଶେଖରପୁର ପୋଲିସ ଥାନାକୁ ଅଣାଯାଇଛି, କ୍ରେନ୍ ସାହାଯ୍ୟରେ ତାକୁ ଲକ୍ କରାଯାଇଛି ଏବଂ ଯୋଉ ଡ୍ରାଇଭର ମାନେ ଆସୁଛନ୍ତି ସେଠି ଫାଇନ ଭରୁଛନ୍ତି, ତାପରେ ତାଙ୍କୁ ଗାଡି ଛଡାଯାଉଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରୁ ଏକ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ।